ଛୋଟ ବ୍ରିଜ୍ ବଡ଼ ଘୋଟାଲା, ଖୋଲିଲା ପୋଲର ପୋଲ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତରେ ଥିବା ଏହି ଛୋଟ ବ୍ରିଜ୍କୁ ଦେଖନ୍ତୁ। 50 ମିଟର ବ୍ରିଜ୍ ପାଇଁ ଖର୍ଚ୍ଚ ହୋଇଛି 40 ଲକ୍ଷ ଟଙ୍କା। 2017-18ରେ ବ୍ରିଜ୍ କାମ ହାତକୁ ନେଇଥିଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ। କିନ୍ତୁ 3 ବର୍ଷ ତଳେ ତିଆରି ହୋଇଥିବା ଏହି ବ୍ରିଜ୍ରେ ପ୍ରକୃତରେ କିଭଳି କାମ ହୋଇଛି ଆଉ କେତେ ଟଙ୍କା ଆତ୍ମସାତ ହୋଇଛି, ତାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଯୁଆଡ଼େ ଦେଖିଲେ ଫାଟ, ସିମେଣ୍ଟ ଛାଡ଼ି ଲୁହା ରଡ୍ ଦେଖାଗଲାଣି। ଜୋରରେ ବର୍ଷା ହେଲେ କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା ବି କହିବା ମୁସ୍କିଲ। ଆଉ ବ୍ରିଜ୍କୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍କୁ ଦେଖନ୍ତୁ, ବର୍ଷାରେ ଧୋଇଗଲାଣି ଆଉ ଦବିଗଲାଣି ଆପ୍ରୋଚ୍ ରୋଡ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କାମ କେତେ ନିମ୍ନମାନର।
ଦେଖିବାକୁ ଗଲେ ଦୁର୍ନୀତି ଡାଇରେକ୍ଟ ଦେଖାଯାଉଛି। କ'ଣ ପାଇଁ ଆପଣ ଦେଖୁଛନ୍ତି ନାଲା କେତେ ଏରିଆ ଅଛି, କିନ୍ତୁ ଅଧା ନାଲାରେ ବ୍ରିଜ୍ କରିକିରି ବାକି ରୋଡ଼ ଗାର୍ଡ଼ୱାଲର ଠିକାଣା ନାହିଁ, ରୋଡ଼ ତିଆରି କଲେ ନାହିଁ। ଅଧା ନାଲାରେ ବ୍ରିଜ୍ କରିକି କି ଲାଭ ହେଲା? ଆଜି ସୋରଡ଼ାରେ 10,000 ଲୋକ, 3ଟି 4ଟି ପଞ୍ଚାୟତର ଲୋକ ସୋରଡ଼ାରେ ନିର୍ଭର କରନ୍ତି। ଓଡ଼ିଶା ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କୁହାହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀକୁ ବାରମ୍ବାର ଏଇଠି ମିଡ଼ିଆ ଦ୍ୱାରା ଆମେ ଖବର ପହଞ୍ଚାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଯାଏ କ'ଣ ଶୋଇଛନ୍ତି ସରକାର?
ସରକାର ଦେଇଛନ୍ତି ଏଇଟା ବ୍ରିଜ୍ ଭଲ ଲୋକମାନଙ୍କ ସୁବିଧା ରହିବା ପାଇଁ କରାହେଇଥିଲା, କିନ୍ତୁ ଯେଉଁ ଭଳିଆ କରିବାର କଥା ସେ କାମ ସେଇଭଳିଆ ହେଲା ନାହିଁ। ଯେଉଁ ଭଳିଆ ଦେଖନ୍ତୁ, କାଲି ଟିକେ ଗୋଟେ ହାତ ହଲେଇ ଦେଲେ ସେ ବ୍ରିଜ୍ଟା ହଲି ଯାଉଛି। ଆଉ ଏଠି ବର୍ଷା ଦିନରେ ଯେତେବେଳେ ଯେଉଁ ମସିହାରେ ଏଇଟା ରେଡ଼ି କମ୍ପ୍ଲିଟ୍ ହେଲା ବ୍ରିଜ୍ଟା, 2 ମାସ ବି ଗଲାନି, ଆଉ ଯେଉଁ ମାଟି କାମ ହେଇଥିଲା ସେ ସବୁ ମାଟି କାମ ସବୁ ପାଣି ଖାଇସାରିଲାଣି।
ସୋରଡ଼ା ପଞ୍ଚାୟତର ବାରିବେଡ଼ା ଗାଁକୁ ସଂଯୋଗ କରୁଛି ଏହି ସେତୁ। ଯେକୌଣସି କାମ ପଡ଼ିଲେ ଗ୍ରାମବାସୀ ଏହି ବ୍ରିଜ୍ ଦେଇ ଯିବା ଆସିବା କରିଥାନ୍ତି। ବ୍ରିଜ୍ ହେଲେ ଆଉ ବର୍ଷା ଦିନେ ସମସ୍ୟା ହେବନି ବୋଲି ଲୋକେ ଭାବିଥିଲେ, କିନ୍ତୁ ନିମ୍ନମାନର କାମ ହୋଇଥିବାରୁ ଏବେ ବିପଦ ସଂକୁଳ ଅବସ୍ଥାରେ। ସାମାନ୍ୟ ବର୍ଷା ହେଲେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ଆଉ ମୂଷଳଧାରାରେ ବର୍ଷା ହେଲେ ସୋରଡ଼ାକୁ ବିଚ୍ଛିନ୍ନ ହୋଇଯାଏ ଯୋଗାଯୋଗ। କେବଳ ବାରିବେଡ଼ା ବାସିନ୍ଦା ନୁହନ୍ତି, ଆଖପାଖ 5ରୁ 6 ଖଣ୍ଡ ଗାଁ ଲୋକଙ୍କର ଏହା ହେଉଛି ଯାତାୟାତର ଏକମାତ୍ର ମାଧ୍ୟମ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ସାରିଲେଣି ଅଞ୍ଚଳବାସୀ, ହେଲେ ପଦକ୍ଷେପ ଶୂନ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ବ୍ରିଜ୍ ଘୋଟାଲାକୁ ପ୍ରମୁଖ ମୁଦ୍ଦା କରିବାକୁ ପଣ କରିଛନ୍ତି ଲୋକେ।
ଅନେକ ବିଭାଗୀୟ ଅଧିକାରୀ ଆସିଛନ୍ତି, ବିଡ଼ିଓ ଆସିଛନ୍ତି, ଆଇଟିଡି ଆସିଛନ୍ତି, ଆରଡି ବାଲା ବି ଆସିକରି ଦେଖିକି ଯାଇଛନ୍ତି। କିନ୍ତୁ ପ୍ରକୃତରେ ଏଇଟା ହେଉଛି ଆଇଟିଡିଏ ବିଭାଗର ମହାଦୁର୍ନୀତି, ଯେଉଁଟା ଏଇଟା ଭୁଲ ଇଷ୍ଟିମେଟ୍, ଭୁଲ ଡିଜାଇନ୍ ଯୋଗୁଁ ଏସବୁ ଅବସ୍ଥା ହେଇଛି। ଭୋଟ ଦିଆହେବ, କିନ୍ତୁ ଭୋଟରେ ଏ ଏରିଆର ମୁଖ୍ୟ ପ୍ରସଙ୍ଗ ବାରିବେଡ଼ା ଆଉ ସୋରଡ଼ା ଯେଉଁ ମେରାଲଟୋଲି ଆମର ଯେଉଁ ମୁଖ୍ୟ ଇଏ ହେଉଛି ପ୍ରସଙ୍ଗ, ଏଇ ବ୍ରିଜ୍ ହିଁ ରହିବ।
ଆମେ କହିଥିଲୁ ଠିକାଦାରମାନଙ୍କୁ, ସେମାନେ କହିଲେ କି ଏହିପରି ପଡ଼ିବ, ଏପରି ଆମର ୱାରିଂ ଆସିଛି। ହେଲେ ଆମେ ସିଧା କର କହିଲୁ, କେତେ କେତେ କହିକରି ଥକିଗଲୁ, ହେଲେ କେହି ନେଇ ଶୁଣିଲେ ଆମର କଥାଟା। ହେଲେ ଆମେ ଏବେ ତ ଅବସ୍ଥାରେ ପଡ଼ିଛୁ। ଏଠି ପୁଲଟା କେମିତି ଭାଙ୍ଗୁଛି, ଉପରୁ ପାଣି ପାର ହେଲା। ହଁ, ଏଠିରୁ ଉପର 2 ଦିନ ପରି, ତାପରେ କେହି ଯାଇପାରିଲୁନି ସୋରଡ଼ା।
କେବଳ ଏହି ଗୋଟିଏ ବ୍ରିଜ୍ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ବ୍ରିଜ୍ ଓ ରାସ୍ତା କାମ କରିଛି ଆଇଟିଡିଏ। ହେଲେ ସବୁଠି ନିମ୍ନମାନର କାମ, ସବୁଗୁଡ଼ିକର ଅବସ୍ଥା ସମାନ। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଆଇଟିଡିଏ ଦୁର୍ନୀତିର ଗନ୍ତାଘର ବୋଲି କହିଛନ୍ତି ବିଧାୟକ।
40 ଲକ୍ଷ ଖର୍ଚ୍ଚ ହେଇନି, ଏଇଟା ମୁଁ ବି ଫିଲ୍ କରୁଛି। କାହିଁକିନା ସେଥିରେ କହିଲି ପରା, ଏଠି ଯେଉଁ ନିମ୍ନମାନର କାମ କରିକି ଅଫିସରମାନେ ଯେଉଁ ଟାଇପ୍ର କରୁଛନ୍ତି ଏବଂ ସେ ସରକାରୀ କଳକୁ ସରକାର ପୁରା ପ୍ରୋଟେକ୍ସନ୍ ଦେଉଛି, ତାର ଉପରେ କୌଣସି ଆକାଉଣ୍ଟେବିଲିଟି ରହୁନି। ଯିଏ ଯାହା କାମ କଲା କଲା, ସେ ସରିଗଲା। ଆଉ ତା ଉପରେ କମ୍ପ୍ଲେନ୍ ଦେଲା ପରେ ମୁଁ ୟା ଉପରେ ମଧ୍ୟ କମ୍ପ୍ଲେନ୍ ଦେଇସାରିଛି, ୟାକୁ ରିପେୟାରିଂ ପାଇଁ ମଧ୍ୟ କହିସାରିଛି, ୟାକୁ ପୁଣି ପୁନରୁଦ୍ଧାର କରାଯାଉ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କେହି ନା କଲେକ୍ଟର ଶୁଣିଲେ, ନା ଆପଣଙ୍କର ବିଭାଗୀୟ ଲୋକ ଶୁଣିଲେ, ନା କେହି ଶୁଣିଲେ ନାହିଁ। ସେ ବିଭାଗକୁ ଏମିତି ରଖିଛନ୍ତି ଯେ ଯେଉଁଥିରେ କୌଣସି କାଗଜପତ୍ର ମିଳେ ନାହିଁ କି କୌଣସି ୱାର୍କ ଯେଉଁଟା ହେଇଥାଏ ତାର ମଧ୍ୟ କିଛି ଖାତା ଖତିଆ ନଥାଏ।
3 ବର୍ଷ ଭିତରେ କିଭଳି ପୋଲରେ ହେଲା ଫାଟ, କେମିତି ଧୋଇଗଲା ଆପ୍ରୋଚ୍ ରୋଡ୍, ଏନେଇ ଆମେ ପାନପୋଷ ଆଇଟିଡିଏ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ।
ସ୍ଥାନୀୟ ଲୋକେ ବାରମ୍ବାର ଏନେଇ ଅଭିଯୋଗ କରିଥିବା ସେ ସ୍ୱୀକାର କରିଛନ୍ତି, କିନ୍ତୁ ନିମ୍ନମାନର କାମ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ବୋଧେ 2 ବର୍ଷ ତଳେ ହାଇ ଫ୍ଲଡ଼୍ ହେଇଥିଲା, ତ ସେଥିରେ ଧୋଇ ହେଇଯାଇଛି ବୋଲିକିରି କମ୍ପ୍ଲେନ୍ଟା ଆସିଛି। ତ ଆମେ ତାକୁ ଜେଇ ଆମର ଯିବେ, କନସର୍ନ ଜେଇ ଯାଇକିରି ତାକୁ ଫିଲ୍ଡ ଭିଜିଟ୍ କରିବେ। ଫିଲ୍ଡ ଭିଜିଟ୍ କରିକିରି ତାକୁ କେମିତି କ'ଣ ରିପେୟାରିଂ କରିହେବ କି କ'ଣ କରିହେବ, ତା ପାଇଁ ସେ ରିପୋର୍ଟଟା ଦେଲା ପରେ ଫଣ୍ଡସ୍ ବ୍ୟବସ୍ଥା କରିକିରି ତା'ର କାମଟା କରାହେବ।
ଆଦିବାସୀଙ୍କ ଉନ୍ନତି ପାଇଁ ଥିବା ସଂସ୍ଥା ଆଇଟିଡିଏ କିପରି ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ ନାଁରେ ବିନାଶ କରୁଛି, ତାର ଇଏ ନମୁନା ମାତ୍ର।
ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ଆଇଟିଡିଏ ମଧ୍ୟ ଜିଲ୍ଲାରେ ବହୁତ ଗୁଡ଼ିଏ କାମ କରୁଛି। ତେବେ କାମ କ'ଣ ଏମିତି ହୁଏ? 40 ଲକ୍ଷ ଟଙ୍କା ଖର୍ଚ୍ଚରେ ଯେଉଁ ବ୍ରିଜ୍ ତିଆରି ହୋଇଥିଲା, 2 ବର୍ଷ ନ ପୂରୁଣୁ ଭାଙ୍ଗି ଯାଇଛି। ଆଇଟିଡିଏ କର୍ତ୍ତୃପକ୍ଷ କହୁଛନ୍ତି, ଏ ନେଇକି ତଦନ୍ତ କରିବୁ ଏବଂ ଏହାର ସମାଧାନ ମଧ୍ୟ କରିବୁ। ତେବେ ଲୋକେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ତାହାର ଜବାବ ଦେବ କିଏ? ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।